ଯେଉଁ ଗୁରୁଚାପ ବଳ ରହୁଥିଲା, ତାହା ଧୀରେ ଧୀରେ ବର୍ତ୍ତମାନ ଦୁର୍ବଳ ହୋଇଯାଇଛି, ଯାହା ପ୍ରଭାବରେ ଆମର ଯେଉଁ କିଛି ମାତ୍ରାରେ ତାତି ରହୁଥିଲା, ଯେଟା ଆଟମୋସ୍ଫିୟରରେ ପ୍ରଚୁର ମାତ୍ରାରେ ବର୍ତ୍ତମାନ ଶକ୍ତି ଗଚ୍ଛିତ ଅଛି ଆମେ ଗୋଟେ ପ୍ରକାର। ଆଉ ଯଦି ସେଥିରେ ଆପଣ କିଛି ମାତ୍ରା ଜଳୀୟ ବାଷ୍ପ ମିଳିବ, ତାହେଲେ ଆପଣ କାଳବୈଶାଖୀ ପ୍ରକ୍ରିୟା ସୃଷ୍ଟି ହେବ। ତା ସହିତ ଗୁରୁଚାପ ବଳ ଯେଉଁ ରହୁଛି, ଗୋଟେ ଟ୍ରଫ୍ ଲାଇନ୍ ରହୁଛି ଆମର ବାଂଲାଦେଶ ସହିତ, ବାଂଲାଦେଶ ଏବଂ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାଖାପାଖି ଅଞ୍ଚଳ ରହୁଛି, ଯିଏ ଆହୁରି ଆମର ଆକର୍ଷିତ କରୁଛି ଏଇ ଯେଉଁ ପ୍ରକାର ପବନ ଯେଉଁ ରହୁଛି। ତେଣୁ ରାଜ୍ୟରେ ଗତକାଲି ପ୍ରାୟ ଅଞ୍ଚଳ କିଛି କିଛି ଅଞ୍ଚଳରେ ହାଲୁକା ମଧ୍ୟମ ବର୍ଷାର ପ୍ରକୋପ ସେମିତି ନାହିଁ, କାରଣ ବର୍ଷା ଯଦି ଦେଖିବା, କାରଣ ଜଳୀୟ ବାଷ୍ପର ମାତ୍ରା ବିଶେଷ ନଥିଲା। ଗତକାଲି ପର୍ଯ୍ୟନ୍ତ ଆମର ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ଦିଗରୁ ପବନ ହେଉଥିଲା। ଆଜି ମଧ୍ୟ ଆମର ମୁଖ୍ୟତଃ ପବନ ରହୁଛି, ଉତ୍ତର ପଶ୍ଚିମ ଦିଗରୁ ପବନ ରହୁଛି ନିଶ୍ଚିତ ଭାବରେ, କାରଣ 20ରୁ 25 କିଲୋମିଟର ବେଗରେ ପବନ ବର୍ତ୍ତମାନ ରହୁଛି। ଭୁବନେଶ୍ୱରରେ ମଧ୍ୟ ଆମର ରହୁଛି। ଆମେ ମଧ୍ୟ ଆଜି ପାଇଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ରହିବ କିଛି ଅଞ୍ଚଳରେ। ତା ସହିତ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଏଇ ଯେଉଁ ପ୍ରକୋପଟା ସାମାନ୍ୟ ଅଧିକ ରହିବ। ଆସନ୍ତାକାଲି 22 ଏବଂ 23ରେ ଏଇ ଯେଉଁ ପ୍ରକୋପ ଆହୁରି ଅଧିକ ବଢ଼ିବ ବୋଲି ରହୁଛି। କାଳବୈଶାଖୀ ଜନ 23ର ସର୍ବାଧିକ ପ୍ରଭାବ ପଡ଼ିବ ବୋଲି ଆମେ ଅନୁମାନ କରୁଛୁ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ପବନ, କୁଆପଥର ବର୍ଷା ଏବଂ ପବନ ଯେଉଁଟାକି ଆମର 40ରୁ 50 କିଲୋମିଟର ବେଗରେ ପବନ ରହିବ ବୋଲି ଆମେ ଅନୁମାନ କରୁଛୁ। କାରଣ ଏଇ ଯେଉଁ ସମୟରେ ଆମର ବଙ୍ଗୋପସାଗର ଓଡ଼ିଶା ଉପକୂଳ ପାଖାପାଖି ଯେଉଁ ଅଞ୍ଚଳ ରହୁଛି, ସେଥିରେ ଗୋଟେ ଗୁରୁଚାପ ବଳ ସୃଷ୍ଟି ହେବ, ଯାହାକି ମାନେ ବାୟୁମଣ୍ଡଳ ତଳ ଭାଗରେ ଓଡ଼ିଶା ମଧ୍ୟକୁ ଜଳୀୟ ବାଷ୍ପ ପ୍ରବେଶ କରାଇବାରେ ସାହାଯ୍ୟ କରିବ। ଏବଂ ଏଇ ଯେଉଁ ଜଳୀୟ ବାଷ୍ପ ଯେଉଁ ଉତ୍ତପ୍ତ ରହିଛି ବାୟୁମଣ୍ଡଳ ତଥା ପଶ୍ଚିମ ଯେଉଁ ବାୟୁମଣ୍ଡଳ ସାମାନ୍ୟ ଉଚ୍ଚତାରେ ଦେଖିବା, ମଧ୍ୟଭାଗରେ ଉତ୍ତର ପଶ୍ଚିମ ଦିଗରୁ ମଧ୍ୟ ଶୁଷ୍କ ପବନ ରହିବ। ଏମାନେ ପରସ୍ପର ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ପରସ୍ପର ସହିତ ପ୍ରତିକ୍ରିୟା କରିବା ପାଇଁ ସମ୍ପୂର୍ଣ୍ଣ ଏମାନଙ୍କ ପାଇଁ ପାଗ ଉପଯୋଗୀ ରହୁଛି। ତେଣୁ 22 ଆଉ 23ରେ ଆମର କାଳବୈଶାଖୀ ପାଇଁ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଛି। ରାଜ୍ୟର ପ୍ରାୟ ଅଞ୍ଚଳରେ ତାପମାତ୍ରା ସବୁ ସ୍ଥାନରେ ଆମର ଯଦି ଦେଖିବା, ଆଗାମୀ 4ରୁ 5 ଦିନ ମଧ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ, ପ୍ରାୟ ଏଣ୍ଟାୟାର ଯଦି ଆମେ କହିବା ରାଜ୍ୟ କଥା। ଏବଂ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା କଥା କହୁଥିଲା, ଯେଉଁ ମେନ୍ ଆଭ୍ୟନ୍ତରୀଣର ଭାଗ ରହୁଥିଲା, ସେ ଅଞ୍ଚଳରେ ମଧ୍ୟ ତାପମାତ୍ରା ଆଜି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ ବୋଲି ଅନୁମାନ କରୁଛୁ, କାରଣ ପବନ ସହିତ ମେଘୁଆ ଆକାଶ ରହିଛି। ଏବଂ ଯଦିଓ ଆମର ଜଳୀୟ ବାଷ୍ପର ମାତ୍ରା ନାହିଁ ଏବଂ ଯେଉଁ ସମୟରେ ଦେଖିବେ ପବନ ମଧ୍ୟ କମ୍ ରହୁଛି, ସାମାନ୍ୟ ଗୁଳୁଗୁଳି ଟାଇପ୍ର ଅନୁଭୂତ ହେଉଛି, କାରଣ ତାପମାତ୍ରା ଯେଉଁ କ୍ରମାଗତ ଭାବେ ଲାଗି ରହିଥିଲା, ସେଥିରେ ବର୍ତ୍ତମାନ ଯେହେତୁ ବର୍ଷା ଅନୁଭୂତ ହୋଇନାହିଁ, ଯଦିଓ ପବନ ରହିଛି, ତେଣୁ ସେଇ ପ୍ରକାର ଉପଶମ ମିଳିନି। କିନ୍ତୁ ଆମର ଆଜିଠାରୁ ବର୍ଷା କିଛି ଦକ୍ଷିଣ ଓଡ଼ିଶାରେ ରହିବ। 22 23ରେ ବର୍ଷାର ପ୍ରକୋପ ସାମାନ୍ୟ ଅଧିକ ରହିବ ବୋଲି ଆମେ ଅନୁମାନ କରୁଛୁ। ପାଗରେ ପରିବର୍ତ୍ତନ ହେଇଛି, ସେ ଆର୍ଲି ମର୍ଣ୍ଣିଂରୁ ପରିବର୍ତ୍ତନ ହେଇଛି ଏବଂ ସକାଳ ଯେଉଁ ଦିନ ତମାମ ଯେତେବେଳେ ଅପରାହ୍ନ ପରଠାରୁ ଆମର ଦକ୍ଷିଣ ଦିଗରୁ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସୁଥିଲା, ଯେତେବେଳେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସେ, ସାଧାରଣତଃ ଭାବରେ ଏଇ ଯେଉଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ। କାଲି ରାତି 8:30 ସୁଦ୍ଧା ଆମେ ଯଦି ଦେଖୁଥିଲୁ, ତାପମାତ୍ରା ଭୁବନେଶ୍ୱରରେ ମଧ୍ୟ ପାଖାପାଖି ଥିଲା ଆପଣଙ୍କର ଯେଉଁଟାକି 32 ଡିଗ୍ରୀ। ଅର୍ଥାତ୍ ଏଇ ଯେଉଁ ତାପମାତ୍ରା ଧୀରେ ଧୀରେ ଯେଉଁ ପରିବର୍ତ୍ତନ ଘଟିଛି ଏବଂ ଯଦିଓ ସକାଳ ସମୟରେ ସାମାନ୍ୟ ପବନ ରହୁଛି, ତଥାପି ଆମର ବିଶେଷ ପରିବର୍ତ୍ତନ ହୋଇନି, 31.8 ଡିଗ୍ରୀ ରହିଛି। ଏବଂ ଯେହେତୁ ପବନ ଲାଗି ରହିଛି, କିନ୍ତୁ ତାପମାତ୍ରା ଆଜି ବିଶେଷ ଉଚ୍ଚକୁ ଉଠିବା ବୋଲି ଆମେ ଅନୁମାନ କରୁ। 37 38 ଡିଗ୍ରୀ ଏ ଯେଉଁ ଉପକୂଳ ଅଞ୍ଚଳରେ ରହୁଛି ସ୍ୱାଭାବିକ ତାପମାତ୍ରା କିମ୍ବା ସାମାନ୍ୟ ତଳକୁ ରହିବ। ଆଭ୍ୟନ୍ତରୀଣ ମଧ୍ୟ ସେଇ ଟାଇପ୍ର ରହିବ, 39 40 ପାଖାପାଖି ତାପମାତ୍ରା ରହିବ ବୋଲି ଅନୁମାନ କରାଯାଉଛି। କେବଳ 22 23 ନାହିଁ, ଆମେ 25 ତାରିଖ ପର୍ଯ୍ୟନ୍ତ କହିବା ଏଇ ପ୍ରକାର ପାଗ ବର୍ତ୍ତମାନ ଲାଗି ରହିବ। ଆଜି ସାମାନ୍ୟ ଯେହେତୁ ଜଳୀୟ ବାଷ୍ପର ମାତ୍ରା କମ୍ ଅଛି, ସମୟ ସମୟରେ ଟିକେ ସାମାନ୍ୟ ଗୁଳୁଗୁଳି ଅନୁଭୂତ ହେଉଛି, କିନ୍ତୁ ଆସନ୍ତାକାଲିଠାରୁ ଏଇ ଯେଉଁ ଗୁଳୁଗୁଳିର ପ୍ରକୋପ ବହୁତ କମିଯିବ, କାରଣ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସିବାର ସମ୍ଭାବନା ରହୁଛି। ଆଉ ତାର ପ୍ରକୋପରେ ଆମର କାଳବୈଶାଖୀ ପ୍ରକ୍ରିୟା ଆହୁରି ପ୍ରଶମିତ ବୋଲି ଅନୁମାନ କରାଯାଉଛି। 22 ଏବଂ 23ରେ ପ୍ରକୋପ ସାମାନ୍ୟ ଅଧିକ ରହିବ। 24 25ରେ ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଲାଗି ରହିବ ବୋଲି ଅନୁମାନ। ବିସ୍ତାରିତ ପରିସର ଆକଳନ, ସେଥିରେ ଅନୁମାନ କରାଯାଉଛି ଯେ 28 ତାରିଖ ପରଠାରୁ ଯେଉଁ ଦ୍ୱିତୀୟ ସପ୍ତାହ ଯେଉଁ ଫେଜ୍ ଆରମ୍ଭ ହେଉଛି, ସେଥିରେ ସାମାନ୍ୟ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ରହିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ହିଟ୍ ୱେଭ୍ ପରିସ୍ଥିତି ରହିବ କି ନାହିଁ, ବର୍ତ୍ତମାନ ସମୟରେ ତାକୁ ଆକଳନ କରିବା ସମ୍ଭବପର ନୁହେଁ।